ଆରେ ବାଡ଼ି ପଡ଼ା, ତତେ ବା କହିଥିଲି ତୁ ଆଜି ସ୍କୁଲ ଯିବା ପୂର୍ବରୁ ପାଠ କରିକି ଯିବୁ। ପାଠ ନାହିଁ ସାଠ ନାହିଁ, ଚାଲି ଯାଉଛୁ ସ୍କୁଲକୁ। ଏ ଟୋକାଟା ସବୁବେଳେ କହିବ ମୁଁ ପରଟା ନେବିନି, ଭଜା ନେବିନି, ରୁଟି ନେବିନି। ମୁଁ କ'ଣ, ମୁଁ ସବୁଦିନ ଗୋଟାଏ ମାଇପି ଲୋକ, ମୁଁ କ'ଣ କରିଦେବି ତମେ ନିଜେ କହିଲ। ବହୁତ ମାନେ ଏତେ ଖୁସି ଲାଗିଲା, ମୁଁ ଷ୍ଟେଜରେ କିଛି କହି ବି ପାରିଲିନି। ସିରିୟସଲି ମୋ ଛାତି ପୁରା ଧଡ଼ଧଡ଼ ହଉଥିଲା। ତାପରେ ବି ଡର ଥିଲା କାଳେ ଏତେ ମୋଟା ପିଲା ଷ୍ଟେଜକୁ ଯାଇଛି କାଳେ ଭାଙ୍ଗିଯିବ, ସେଇଟା ଗୋଟେ ଡର ଥିଲା। ଆଉ thank you so much ଓଟିଭି ଇନସାଇଟ୍, ଯାହା ପାଇଁକି ଆମ କ୍ରିଏଟରମାନଙ୍କୁ ଗୋଟେ ନୂଆ ପରିଚୟ ମିଳିଲା। ଆଉ ମୋ ବାପା ମାଙ୍କୁ ଧନ୍ୟବାଦ, ଆଉ ମୋ ସାଙ୍ଗସାଥି, ମୋ ଟିମ୍, ମଧୁ, ରାଜଶ୍ରୀ, ମହାପ୍ରସାଦ, ସମସ୍ତଙ୍କୁ thank you, thank you so much. ତାଙ୍କ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ସପୋର୍ଟ।
କଷ୍ଟ ହୁଏ କମେଡି କଣ୍ଟେଣ୍ଟ ଭାବିବା, ସେଇ କଣ୍ଟେଣ୍ଟକୁ ନେଇକି ଆଜି ରିପ୍ରେଜେଣ୍ଟ କରିବା?
କଣ୍ଟେଣ୍ଟ ମିଳିଯାଏ, ମୋ ମା ମୋତେ କଣ୍ଟେଣ୍ଟ ଦେଇ ଦିଅନ୍ତି। ତାପରେ ବି ଘରେ ଯାହା ଯାହା ହୁଏ ଆମେ ସେଇଟାକୁ ହିଁ କଣ୍ଟେଣ୍ଟ ବନଉ, ଏକ୍ସଟ୍ରା କିଛି ନାହିଁ। ମାନେ ଲୋକମାନଙ୍କ ମନ ଜିତିବା କିନ୍ତୁ ବହୁତ କଷ୍ଟ। ଆସିଯାଏ, ମାନେ ମୁଁ ଦେଖେ କେମିତି କେମିତି ବନାଯାଉଛି, ତାପରେ ମୋ ମାମା କେମିତି କହୁଛି, ଆଉ କୋଉ ଟାଇପ୍ର କଲେ ଲୋକ ହସିବେ। ଲୋକଙ୍କୁ ହସେଇବା କିନ୍ତୁ ବହୁତ କଷ୍ଟ। କୋଉ ଟାଇପ୍ର କଲେ ଲୋକ ହସିବେ, କୋଉ ଟାଇପ୍ର ମାନେ କଲେ ଲୋକ ମୋତେ ଚିହ୍ନିବେ। ଯାହା ହଉ ଭଗବାନଙ୍କ ଦୟାରୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏତେ ବଡ଼ ଆୱାର୍ଡ଼ ପାଇଛି, ବେଷ୍ଟ କମେଡି କ୍ରିଏଟର। ମୁଁ ସିରିୟସଲି ଏବେ ବି ମାନେ ବିଶ୍ୱାସ କରିପାରୁନି ମୁଁ ଏତେ ସୁନ୍ଦର ଆୱାର୍ଡ଼ଟେ ପାଇଛି। ଆରେ ବାଡ଼ି ପଡ଼ା, ତତେ ବା କହିଥିଲି ତୁ ଆଜି ସ୍କୁଲ ଯିବା ପୂର୍ବରୁ ପାଠ କରିକି ଯିବୁ। ପାଠ ନାହିଁ ସାଠ ନାହିଁ, ଚାଲି ଯାଉଛୁ ସ୍କୁଲକୁ। ଏ ଟୋକାଟା ସବୁବେଳେ କହିବ ମୁଁ ପରଟା ନେବିନି, ଭଜା ନେବିନି, ରୁଟି ନେବିନି। ମୁଁ କ'ଣ, ମୁଁ ସବୁଦିନ ଗୋଟାଏ ମାଇପି ଲୋକ, ମୁଁ କ'ଣ କରିଦେବି ତମେ ନିଜେ କହିଲ।
ସର୍ବପ୍ରଥମ ସାର୍, ଓଟିଭିର ପୁରା ଏଣ୍ଟାୟାର ଦ ଟିମ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ଏତେ ବଡ଼ ହାଇଲାଇଟେଡ୍ ଚ୍ୟାନେଲ୍, ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍, ବହୁତ ଜବରଦସ୍ତ ଚ୍ୟାନେଲ୍। ଆଉ ସେ ଆଜି ପ୍ରୋଗ୍ରାମ କରିକି ପୁରା ଦୁନିଆକୁ ଦେଖିବାକୁ ଚାହୁଁଛନ୍ତି କି କେଉଁ ଦ୍ୱାରା କେଉଁ ମାଧ୍ୟମରେ ପିଲାମାନେ ଉନ୍ନତି କରିବାକୁ ଚାହୁଁଛନ୍ତି। ଯେମିତିକି ମୋର ସ୍ପୋର୍ଟସ୍ ଆଣ୍ଡ ଫିଟନେସ୍ ଅଛି, ତ ଅଧିକାଂଶ ଲୋକ ଆମର ଜାଣିନାହାନ୍ତି କି ଫିଟନେସ୍ର ରାଜ କ'ଣ। ଅଧିକାଂଶ ପ୍ରଡକ୍ଟରେ ଖାଇକି ଆହୁରି ଦେହ ଖରାପ କରୁଛନ୍ତି। ତ ଆଜି ଏଇଠି ଡାକିକି ସେ ଯେଉଁ କ୍ୟାଟେଗୋରୀରେ ମୋତେ ନମିନେସନ୍ କରିଛନ୍ତି ଟପ୍ ଫାଇଭ୍ ଫାଇନାଲିଷ୍ଟରେ, ତ ମୋତେ ବଡ଼ ପ୍ରାଉଡ୍ ଫିଲ୍ ହେଉଛି। ଆଉ ଏଇଟା ବହୁତ ଖୁସିର କଥା, ଫାର୍ଷ୍ଟ ଟାଇମ୍ ଓଡ଼ିଶା ଭିତରେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କି ଏମିତି ଇନଫ୍ଲୁଏନ୍ସର ଯେତିକି ୟୁଟ୍ୟୁବର ଅଛନ୍ତି ତାଙ୍କୁ ଟିକେ ହାଇଲାଇଟ୍ କରିବା ପାଇଁ। ତ ତା ଭିତରେ ଆମର ଫିଟନେସ୍, ମୋର ତ ଆପଣ ଜାଣିଛନ୍ତି weight loss and defence training ହେଉଛି, ସେଇଟାକୁ ଆହୁରି ଆପଣ ଚ୍ୟାନେଲ୍ ମାଧ୍ୟମରେ ଆହୁରି ଦର୍ଶାଇବାକୁ ଚାହୁଁଛନ୍ତି, ତ ତାକୁ ଧରିକି ମୁଁ ବହୁତ ଗର୍ବିତ ଅଛି ସାର୍। ଆହୁରି ବହୁତ ଖୁସି ବି ଲାଗୁଛି। ଲୋକେ ଯେ ଜାଣିନଥିବେ ୱେଟ୍ ଲସ୍ ଆମର ତ ପୁରା ଫ୍ରି ଅଫ୍ କଷ୍ଟ ରହୁଛି, ୱିଦାଉଟ୍ ଡାଇଟିଂ ରହୁଛି। ଓ ଓଡ଼ିଶାର ବ୍ରହ୍ମପୁର ସହରରେ ଆଉଟ୍ ଅଫ୍ କଣ୍ଟ୍ରିରୁ ବି ଆସୁଛନ୍ତି ଲୋକମାନେ, ସେଇଟା ବି ଲୋକେ ଜାଣିବେ ଆଜିର ଇଏ ପ୍ରୋଗ୍ରାମ ମାଧ୍ୟମରେ। ତ ମୋତେ ବହୁତ ଖୁସି ଲାଗୁଛି ସାର୍। Thank you sir.